ନୂଆପଡ଼ାରେ ପୁଣି ମାଓ କ୍ୟାମ୍ପ ଠାବ କରିଛି ସୁରକ୍ଷା ବଳ। ବୋଡେନ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ନିକଟ ଖୋଲି ଭିତର ଗାଁ ଜଙ୍ଗଲରେ ଠାବ ହୋଇଛି ଏକ ମାଓ କ୍ୟାମ୍ପ। ସେଠାରୁ ଦୁଇଟି ରାଇଫଲ, ଗୁଳି, ମାଓ ପୁସ୍ତିକା, ତାର ଏବଂ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। ମଙ୍ଗଳବାର ଦିନ ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ ବେଳେ ଅଚାନକ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ପାଲଟା ଗୁଳିମାଡ଼ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ସେ ଗାଁର ଦୁଇ ମିଲିସିଆ ବିଦ୍ୟା ଚିନ୍ଦା ଏବଂ ଚତୁର ଚିନ୍ଦାଙ୍କ ଦେହରେ ଗୁଳି ବାଜି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡିଭିଏଫ୍ ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଦୁଇ ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପୋଲିସର ମାନବିକତାକୁ ପ୍ରଦର୍ଶନ କରୁଛି ବୋଲି କହିଛନ୍ତି ଏସ୍ପି ସ୍ମିତ ପି ପରମାର। ଏହା ସହିତ ମାଓବାଦୀ ଦମନରେ ପୋଲିସକୁ ସହଯୋଗ କରିବା ପାଇଁ ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଏସ୍ପି।
ଆଉ ଯେତେବେଳେ ତାପରେ ଆମର ଲୋକ ସର୍ଚ୍ଚ କରିଛି, ତ ସର୍ଚ୍ଚ ବେଳାରେ ଆମର ଦୁଇଟା ରାଇଫଲ ପାଇଛି, ରାଉଣ୍ଡସ୍ ପାଇଛି, ଆଉ ତାଙ୍କର ହେଭରସେକ୍, ତାଙ୍କର ପାଉଚ୍, ତାଙ୍କର ସେ ଯେ ଖୁର୍କି କହୁଛି, ଖୁର୍କି ଟାଇପ୍ର ନାଇଫ୍ ସେ ପାଇଛି। ଆଉ ବହୁତ କ୍ୟାମ୍ପରେ ବହୁତ ସବୁ ଲୋକ ଗାଁ ତରଫ ପଳାଉଥିଲେ ଆଉ ଜଙ୍ଗଲ ତ ସେଇ ଯେତେବେଳେ ସର୍ଚ୍ଚ କରିଛି ତ ଆମେ ଦି ଲୋକକୁ ଆମର ପାଇଛି, ତାଙ୍କର ନକ୍ସଲ ମିଲିସିଆକୁ।